ଶିଶୁ ନିଶା ସେବନର ଭାଇରାଲ ଭିଡିଓ ପାଇଁ ଗ୍ରାମକୁ ପହଞ୍ଚିଲେ ଜିଲ୍ଲାଶିଶୁ ସୁରକ୍ଷା କାଉନସିଲର। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ହରିପୁର ଗ୍ରାମରେ କିଛି ଶିଶୁ ନିଶା ସେବନ କରୁଥିବାର ଭିଡିଓ ଭାଇରାଲ ହେବା ପରେ ଏହି ଭିଡିଓ ଯାଇ ପହଞ୍ଚିଥିଲା ଜିଲ୍ଲାଶିଶୁ ସୁରକ୍ଷା କାର୍ଯ୍ୟାଳୟ ଫୁଲବାଣୀରେ। ଏହି ଭିଡିଓ ପାଇବା ମାତ୍ରେ ଶିଶୁଙ୍କ ପରିବାର ଲୋକଙ୍କୁ ସଚେତନତା କରିବା ପାଇଁ ସିଧା ହରିପୁର ଗ୍ରାମରେ ପହଞ୍ଚିଥିଲେ ଜିଲ୍ଲାଶିଶୁ ସୁରକ୍ଷା କାର୍ଯ୍ୟାଳୟ କାଉନସିଲରଙ୍କ ସମେତ 3 ଜଣିଆ ଟିମ୍। ଜିଲ୍ଲାଶିଶୁ ସୁରକ୍ଷା କାଉନସିଲରଙ୍କ କହିବା ଅନୁସାରେ ହରିପୁର ଗ୍ରାମରେ 12 ଜଣ ଶିଶୁ ନିଶା ସେବନ କରୁଥିବାର ଭିଡିଓ ତାଙ୍କୁ ହସ୍ତ ହୋଇଥିଲା। ଏଣୁ ସେ ଆସି ଉକ୍ତ ପିଲାଙ୍କୁ ଓ ପରିବାର ଲୋକ ଓ ଗ୍ରାମବାସୀଙ୍କୁ ବୁଝାବୁଝା କରିବା ସହ ଶିଶୁଙ୍କୁ ନିଶାଦ୍ରବ୍ୟ ଦେଉଥିବା ଦୋକାନୀ ବା ସାଧାରଣ ଲୋକଙ୍କ ବିରୁଦ୍ଧରେ ହେଉଥିବା ଆଇନ ପ୍ରାବଧାନ ସମ୍ପର୍କରେ ଅବଗତ କରିଛନ୍ତି ଓ ଏହାକୁ ସମସ୍ତେ ବୁଝିଥିବା ମଧ୍ୟ ଜଣାଇଛନ୍ତି। ଏହି ଘଟଣାର ଭିଡିଓ ଶିଶୁ ସୁରକ୍ଷା ଆଇନର ବିରୋଧରେ ହୋଇଥିବାରୁ ଗୋପନରେ ରଖି ଆପଣଙ୍କ ପାଖରେ ପ୍ରସାରଣ କରୁଛୁ। କନ୍ଧମାଳ ଜିଲ୍ଲା କୋଟଗଡ଼ରୁ ପ୍ରଳୟ ରାୟଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ମୁଁ ଚାଇଲ୍ଡ ଲାଇନ୍ର କାଉନସିଲର। ଆମକୁ 2 ଦିନ ତଳେ ଆସିଥିଲା ଗୋଟେ ରିପୋର୍ଟ, ଖବର ଆସିଥିଲା ଯେ 12ଟା ପିଲା ନିଶା ଖାଉଛନ୍ତି ହରିପୁରର। ତେଣୁ ଆମେ ଆଜି ଆସିଥିଲୁ, ପିଲାମାନଙ୍କୁ ଭେଟିଲୁ, ତାଙ୍କୁ ବୁଝାବୁଝି କରିକି ତାଙ୍କ ପରିବାରକୁ ଭେଟିକି ବର୍ତ୍ତମାନ ଆମେ ଯାଉଛୁ।
ହରିପୁରର କେଉଁ ଏମିତି ବାହାର ପିଲା ନା କେଉଁ ଇନଷ୍ଟିଚ୍ୟୁଟ୍, କେଉଁ ସ୍କୁଲର ପିଲା?
ନାଇଁ, ହରିପୁର ଗ୍ରାମର ପ୍ରାୟ ପିଲା 12 ଜଣ ପିଲା ଦୋକାନରୁ ବିଡ଼ି ସିଗାରେଟ୍ କିଣିକି ଗୋଟେ ଘରେ ଖାଉଥିବା ଅବସ୍ଥାରେ ଆମ ପାଖକୁ ଫଟୋ ଆସିଥିଲା। ତାପରେ ଆମେ ଆଜି ଆସିଛୁ।
ଆଜି ଆପଣ କ'ଣ ଆସିକି ଏଠି ଇନକ୍ୱାରି କଲେ ଆଉ କ'ଣ ଆପଣ ବାର୍ତ୍ତା ଦେଲେ ଲୋକଙ୍କୁ?
ଆମେ ଲୋକମାନଙ୍କୁ ବାର୍ତ୍ତା ଦେଲୁ ଯେ ପିଲାମାନେ ଏପରି ଛୋଟ ପିଲାମାନେ ଖାଇଲେ ଆଗାମୀ ଦିନ ଭବିଷ୍ୟତ ନଷ୍ଟ ହେବ। ତେଣୁ ବାପା ମା ମଧ୍ୟ ଜାଣିନଥିଲେ ସେମାନେ ବିଡ଼ି ସିଗାରେଟ୍ ଖାଉଛନ୍ତି। ଯେତେବେଳେ ସେମାନେ ଦେଖିପାରିଲେ ଫଟୋ, ପିଲା ପ୍ରକୃତରେ ତାଙ୍କ ଛୁଆ ବିଡ଼ି ସିଗାରେଟ୍ ଟାଣିକି ଧୂଆଁ ଛାଡ଼ୁଛନ୍ତି, ସେମାନେ ବି ବିଶ୍ୱାସ କରିଛନ୍ତି। ଆଉ ପରବର୍ତ୍ତୀ ସମୟରେ ନ ଖାଇବେ ବୋଲି ଛୁଆମାନେ କହିଛନ୍ତି, ଆଉ ବାପା ମା ମଧ୍ୟ ସେମାନଙ୍କୁ ସୁରକ୍ଷା ଦେବେ ବୋଲି କହିଛନ୍ତି।
କେବଳ ଆଜି ଏଇ ଗୋଟେ କାର୍ଯ୍ୟରେ ଆସିଛନ୍ତି ନା ଆଉ କିଛି କେଉଁ ଜାଗାକୁ ଯିବେ?
ଆମେ ଏଇ କାର୍ଯ୍ୟରେ ଆସିଛୁ।